ବିଧାନସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। 21 ଜଣିଆ ତାଲିକା ଜାରି କରିଛି ଦଳ। ରାଉରକେଲାରୁ ହେଭିୱେଟ୍ ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, ରାୟଗଡ଼ାରୁ ବସନ୍ତ ଉଲ୍ଲାକା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, ଚିତ୍ରକୋଣ୍ଡାରୁ ଡମ୍ବରୁ ସିସାଙ୍କୁ ପ୍ରାର୍ଥୀ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ 2 ଜଣ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କୁ ପରିବର୍ତ୍ତନ କରି ଚୈତନ୍ୟ ନାନ୍ଦବାଲିଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ରଣପୁରରେ ତାପସ ମାର୍ଥାଙ୍କର ଟିକେଟ୍ କଟିଛି, ତାଙ୍କ ବଦଳରେ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି ଦଳ। ଏହି ତାଲିକାରେ ବିଜେଡିରୁ ଆସିଥିବା 5 ଜଣ ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ଜଗତସିଂହପୁର ଅମରେନ୍ଦ୍ର ଦାସ, ସାରସକଣାରୁ ଭାଦବ ହାଁସଦା, ଲକ୍ଷ୍ମୀପୁର କୈଳାସ କୁଲେସିକା, ଚିତ୍ରକୋଣ୍ଡାରୁ ଡମ୍ବରୁ ସିସାଙ୍କୁ ପ୍ରାର୍ଥୀ କରିଛି ଦଳ। ଏହି ତାଲିକାରେ 16ଟି ନୂଆ ମୁହଁ ଥିବାବେଳେ 3 ପ୍ରାର୍ଥୀଙ୍କୁ ପୁଣି ଥରେ ଭରସା କରିଛି ଦଳ। ରାୟଗଡ଼ାରେ ବସନ୍ତ କୁମାର ଉଲ୍ଲାକା, ମୋହନାରେ ପ୍ରଶାନ୍ତ ମଲ୍ଲିକ ଏବଂ କରଞ୍ଜିଆରେ ପଦ୍ମଚରଣ ହାଇବ୍ରୁଙ୍କୁ ରିପିଟ୍ କରିଛି ବିଜେପି। ଏହାରି ଭିତରେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ ରାଉରକେଲା ବିଧାନସଭା ଆସନରେ। ବିଜୁ ଜନତା ଦଳ ଏଠି ବର୍ତ୍ତମାନର ବିଧାୟକ ଶାରଦା ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେପଟେ ବିଜେପି ଦିଲ୍ଲୀପ ରାୟ, ଟାଣୁଆ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି ବିଜେପି। କିନ୍ତୁ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ 112ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ଆଜି 19ଟି ଆସନରେ ନୂଆ ପ୍ରାର୍ଥୀ ଘୋଷଣା କରାଯାଇଛି, 2ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ଏବଂ ମୋଟ 131ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି ବିଜେପି। ଆଉ ବାକି ଅଛି 16ଟି ଆସନ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ନୂଆ ମୁହଁ ବି ସାମ୍ନାକୁ ଆସିଛି। ଏହାର ଭିତରେ 2ଟି ସ୍ଥାନରେ ମଧ୍ୟ ଟିକେଟ୍ ପରିବର୍ତ୍ତନ କରାଯାଇଛି, ପ୍ରାର୍ଥୀ ବଦଳାଯାଇଛି। 3 ଜଣ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ରାୟଗଡ଼ାରୁ ବସନ୍ତ ଉଲ୍ଲାକା, ମୋହନାରୁ ପ୍ରଶାନ୍ତ ମଲ୍ଲିକ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ସେଠି ରିପିଟ୍ କରିଛି ବିଜେପି। ସେହିପରି ଦଳବଦଳ କରିଥିବା 5 ଜଣ ନେତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଜଗତସିଂହପୁରରେ ନିକଟରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅମରେନ୍ଦ୍ର ଦାସ, ସାରସକଣାରୁ ଭାଦବ ହାଂସାଙ୍କୁ ପ୍ରାର୍ଥୀ କରାଯାଇଛି। ଲକ୍ଷ୍ମୀପୁରରେ କୈଳାସ କୁଲେସିକା, ଯିଏକି 2019 ନିର୍ବାଚନରେ କଂଗ୍ରେସ ଟିକେଟ୍ରେ ଲଢ଼ିଥିଲେ, ମାତ୍ର 229ଟି ଭୋଟରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ବିଜେଡି ଯେତେବେଳେ ତାଙ୍କୁ ଟିକେଟ୍ ଦେଲାନି ସେତେବେଳେ ପୁଣି ଥରେ ବିଜେପିରେ ସାମିଲ ହୋଇଥିଲେ ଏବଂ ଟିକେଟ୍ ଦେଇଛି ବିଜେପି କୈଳାସ କୁଲେସିକାଙ୍କୁ ଲକ୍ଷ୍ମୀପୁର ଆସନ ପାଇଁ। ଚିତ୍ରକୋଣ୍ଡାରୁ ଡମ୍ବରୁ ସିସାଙ୍କୁ ପ୍ରାର୍ଥୀ କରିଛି ବିଜେପି ଏବଂ ବିଷମ କଟକରୁ ଜଗନ୍ନାଥ ନନ୍ଦ୍ରୁଙ୍କାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଏହି 5 ନେତା ଯିଏକି ଦଳ ବଦଳାଇଥିଲେ ଏବଂ ବିଜେପି ସେମାନଙ୍କୁ ପ୍ରାର୍ଥୀ କରିଛି। ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ସରିଛି ଏବଂ ଆଉ 16ଟି ଆସନ ବାକି ରହିଲା, ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ଅନ୍ୟପଟେ ସବୁଠୁ ବଡ଼ ଲଢ଼େଇ ରାଉରକେଲା ଆସନ, ବିଜେଡି ଶାରଦା ନାୟକକୁ ପ୍ରାର୍ଥୀ କରିଛି। ଦିଲ୍ଲୀପ ରାୟ ଏଥର ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ରାଉରକେଲା ବିଧାନସଭା ଆସନରୁ। କଂଗ୍ରେସ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ରଣପୁର ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଭାରତୀୟ ଜନତା ପାର୍ଟି। ସତ୍ୟନାରାୟଣ ପ୍ରଧାନଙ୍କୁ ସେଠି ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ଏବେ ସୁରମା ପାଢ଼ୀଙ୍କୁ ସେଠି ଟିକେଟ୍ ଦେଇଛି। କଂଗ୍ରେସ ବିଭୁ ପ୍ରସାଦ ମିଶ୍ରଙ୍କୁ ଟିକେଟ୍ ଦେଇଛି ରଣପୁର ଆସନ ପାଇଁ। ଗୋଟେ କଡ଼ା ଟକ୍କର ସେଠି ବି ଦେଖିବାକୁ ମିଳିବ। ସେଭଳି ରାଇରଙ୍ଗପୁର ଆସନରେ ମଧ୍ୟ ତ୍ରିମୁଖୀ ଲଢ଼େଇ। ରାଇସିନ ମୁର୍ମୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ଜୋଲେନ ବର୍ଦାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଯୋଗେନ୍ଦ୍ର ବନରାଙ୍କୁ ସେଠି ପ୍ରାର୍ଥୀ କରିଥିଲା।
ଭାରତୀୟ ଜନତା ପାର୍ଟି 2014 ମସିହାରୁ ଅଛି ଏବଂ ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଯାଇକି ମୋ ନିର୍ବାଚକ ମଣ୍ଡଳୀରେ ବର୍ଷ ସାରା ମୁଁ ପରିଶ୍ରମ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ ଲୋକ ଜନକଲ୍ୟାଣ ଯୋଜନା ସବୁ କରିଛନ୍ତି। ବିଗତ 9 ବର୍ଷ ସରକାରରେ ଲୋକଙ୍କର ବହୁତ ବିକାଶ ଅଛି। ପୃଥିବୀରେ ବିଶ୍ୱରେ ପ୍ରାୟ 2-3 ନମ୍ବର ହେବାକୁ, ଭାରତ ବର୍ଷରେ 3 ନମ୍ବର ହେବାକୁ ଯାଉଛି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଡାବୁଗାଁ ନିର୍ବାଚକ ମଣ୍ଡଳୀ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଯେଭଳି ଭାବରେ ବିକାଶ ଚାଲିଛି, ତାକୁ ଦେଖିକି ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ମନସ୍ଥ କଲେଣି। ସେଥିପାଇଁ ନୂଆ ମୁହଁ, ମୁଁ ଆଡ଼ଭୋକେଟ୍ ମଧ୍ୟ ଅଛି, ଓକିଲ ମଧ୍ୟ ଅଛି ଏବଂ ଲୋକଙ୍କ ସାଥିରେ ଅଛି, ସଂଗଠନରେ ଅଛି। ଲୋକ ମନସ୍ଥ କଲେଣି, ସୋମନାଥ ପୂଜାରୀକୁ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଭୋଟ ଦେଇକି ବିଜୟ ପ୍ରାପ୍ତ କରିବେ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋଦିଙ୍କର ନାରା 400 ପାର ପାଇଁ ବର୍ତ୍ତମାନ ଲଢ଼େଇ ଚାଲିବ। ଆଉ ଘରେ ଘରେ ଆମେ ପହଞ୍ଚିବୁ, ଲୋକ ଭୋଟ ଭିକ୍ଷା କରିବୁ ଆଉ ନିଶ୍ଚୟ ସକ୍ସେସ୍ ହେବ। ଆମେ ମୋଦିଙ୍କୁ ନେଇକରି ଆମେ ଚାଲିବୁ, ପଦ୍ମଫୁଲକୁ ନେଇକି ଚାଲିବୁ।
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜୟପାଲ ସିଂ ତୋମାର, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋତେ ଚୟନ କରିଛନ୍ତି। ମୋର ହୃଦୟରୁ ଧନ୍ୟବାଦ।
ଯେଉଁମାନେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି ଯେ ଅଞ୍ଚଳରେ ଯେଉଁ ମୌଳିକ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପକୁ ଲୋକଙ୍କ ପର୍ଯ୍ୟନ୍ତ ଅନ୍ତିମ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ କାର୍ଯ୍ୟକ୍ରମକୁ, ସେ ଯୋଜନାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ଆମେ କାର୍ଯ୍ୟ କରିବୁ।
ମୋତେ ନୂଆ ରଣନୀତି ନୁହଁ, ଗତ ଥର ବି ମୁଁ ରଣନୀତିରେ ଓହ୍ଲେଇଥିଲି, ଇଣ୍ଡିପେଣ୍ଡେନ୍ସ କଣ୍ଟେଷ୍ଟ କରିକି ମଧ୍ୟ 8-10 ହଜାର ଭୋଟ ପାଇଥିଲି। ନିଶ୍ଚିନ୍ତ ମୋତେ ଲୋକ ଆଶୀର୍ବାଦ କରିଥିଲେ। ଏଥର କିନ୍ତୁ ଲୋକ ଭରପୁର ମାତ୍ରାରେ ମୋତେ ସମର୍ଥନ କରିବେ। ତାଙ୍କ ପାଖରେ, ତାଙ୍କ ସହିତ ଅଛି, ତାଙ୍କ ସହିତ ରହିଥିବି। ଏଇ 5 ବର୍ଷ କାଳ ମୁଁ ତାଙ୍କର ସହିତ ହିଁ ଅଛି ସବୁବେଳେ। ଏଇ 2024 ନିଶ୍ଚିନ୍ତ ସେମାନେ ଆଶୀର୍ବାଦ କରିବେ ଆଉ ଏଇ ୱିନ୍ କରି ଦେଖେଇବି ବୋଲି ମୁଁ ଆଶା ରଖିଛି।
ବିଦ୍ରୋହକୁ କେମିତି ସମ୍ଭାଳିବେ? ଦେଖନ୍ତୁ ଚୈତନ୍ୟ।
ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ନେଇକରି ଆମେ ମିଳିତ ଭାବରେ ହେଇକରି ଆମେ ଯିବୁ। ଯେହେତୁ ଆମର ଜୟରାମ ଭୋଇ ଭାଇ ହୁଅନ୍ତୁ କି ଆମର ଭଗବାନ ମୁଦଲି ଭାଇ ହୁଅନ୍ତୁ ଆଉ ଚୈତନ୍ୟ ଭାଇକୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନେ ସମସ୍ତେ ମିଶିକରି ଆମେ ଭାରତୀୟ ଜନତା ପାର୍ଟିକୁ କେମିତି ରାଷ୍ଟ୍ରର ହିତ ପାଇଁ ଯେମିତି କାର୍ଯ୍ୟରେ ହେବ, ସେ ସମସ୍ତଙ୍କୁ ନେଇକରି ଆମେ ଲଢ଼ିବୁ।
ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ତାପରେ ଜିଲ୍ଲା ସଭାପତି ଅଂଶୁମାନ ସୌଜ ମହାନ୍ତ ଏବଂ ତାଙ୍କର ଟିମ୍ ଏବଂ ମୋର ସହକର୍ମୀଗଣ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା, ତାଙ୍କର ଯେଉଁ ଆଶା ଭରସା ବିଶ୍ୱାସ ମୋ ଉପରେ ରଖିଛନ୍ତି, ତାକୁ ପାଥେୟ କରି ଆଗାମୀ ନିର୍ବାଚନ ବର୍ତ୍ତମାନ ପାରିବି, ମୋର ଆଶା ଭରସା।
ନାଇଁ, ଭାରତୀୟ ଜନତା ପାର୍ଟି ଯେଉଁ ମାନେ ଦଳକୁ ଜିତେଇବା ପାଇଁ ଯେଉଁ ନେତୃତ୍ୱ, ମାନେ ପ୍ରାର୍ଥୀ ହିସାବରେ ଯେଉଁ ନେତୃତ୍ୱ ଦେବାର ଯେଉଁ ସୁଯୋଗଟା ଦେଇଛନ୍ତି, ସେଥିପାଇଁ ମୁଁ ମାନେ ଦଳ ଏବଂ ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ, ତତ୍ସହିତ ଆମର ଏଇଠିକାର ସମସ୍ତ ପ୍ରମୁଖ ବିଭିନ୍ନ କ୍ଷେତ୍ରର ଆମର ସବୁ ଅଧିକାରୀ ସମସ୍ତଙ୍କୁ ମୁଁ ମାନେ ଶୁଭେଚ୍ଛା ଜଣାଇବି ଏବଂ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଜନସାଧାରଣ ବି ଯେଉଁ ମତାମତ ଦେଇଛନ୍ତି ଯେ ଦଳ ସପକ୍ଷରେ, ତ ସେଇ ଦଳର ନେତୃତ୍ୱ ନେବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ କୃତଜ୍ଞତା ଜଣାଇବି ସମସ୍ତଙ୍କ ପାଖରେ। ସର୍ବପ୍ରଥମେ ନା ଭାରତୀୟ ଜନତା ପାର୍ଟିର ଯାହା ସବୁ ଲକ୍ଷ୍ୟ ଅଛି, ଯେଉଁଭଳି ଭାବରେ ଯେଉଁ ସବୁ ଯୋଜନା ସବୁ ଅଛି, ଯେତେ ସବୁ ଯୋଜନା ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ପ୍ରତ୍ୟେକ ରାଜ୍ୟ ପାଇଁ ଉପଲବ୍ଧ ଥିଲା, ସେଇ ସବୁ ଯୋଜନା ଆମର ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିଲା। ରାଜ୍ୟରେ କୁହନ୍ତୁ କିମ୍ବା ନିର୍ବାଚନ ମଣ୍ଡଳୀରେ ବି କୁହନ୍ତୁ, ବିଭିନ୍ନ ପ୍ରକାର ଆଦିବାସୀମାନଙ୍କ ପାଇଁ, ଦଳିତ ସମୁଦାୟ ପାଇଁ ଏବଂ ସାଧାରଣ ବନବାସୀ ଜନସାଧାରଣ ପାଇଁ, ସର୍ବସାଧାରଣ ପାଇଁ ଯେଉଁଭଳି ଭାବରେ ସବୁ ଯୋଜନା ଉପଲବ୍ଧ ଅଛି, ସେସବୁ ଯୋଜନା ସଠିକ୍ ଭାବରେ ଏଠି ରୂପାୟନ ହୋଇପାରୁନଥିଲା, କାର୍ଯ୍ୟକାରୀ ହୋଇପାରୁନଥିଲା। ସର୍ବପ୍ରଥମେ ମୌଳିକ ସୁବିଧା ସହିତ ସେସବୁ ଯୋଜନାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଯେଉଁ ଭୁଲଚୁକ ବିଗତ ଦିନରେ ହେଇଥିଲା ତାର ପୁନରାବୃତ୍ତି ଯେଭଳି ନ ହେବ, ସେଇଥିପାଇଁ ଆମେ ସତର୍କ ରହିବୁ।